Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ମୋର ଧବଳେଶ୍ଵର ଓଷା ଅଛି, ଯେଉଁଟା ଆମର ଉପବାସ ରୁହେ। ଆଉ ମୁଁ ଓଷା ପାଇଁ ଭୋଗ ତିଆରି କରିବା ପାଇଁ ପ୍ରିପାରେସନ୍ କରୁଛି, ଯେଉଁଟା ଏବେ ନଡ଼ିଆ ଭାଙ୍ଗୁଛି। ନଡ଼ିଆ ଭାଙ୍ଗି ସାରିଲା ପରେ ତାକୁ କାଟିବି। ଆଉ ଏଥିରେ ଆପଣ ମାନେ ଆଗକୁ ଯାଇଲେ, ମାନେ ଗଲେ ଦେଖିପାରିବେ ଯେ ଆମର ଏଥିରେ କ'ଣ କ'ଣ ଭୋଗରେ କ'ଣ ପ୍ରସ୍ତୁତି। ଏଠି ମୁଁ ନଡ଼ିଆକୁ, ଗୋଟେ ନଡ଼ିଆକୁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଖଦଡ଼ା ଖଦଡ଼ା, ଆଉ ଗୋଟେ ନଡ଼ିଆକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଏଥିରେ ଆମର ଆପଣମାନେ ଆଗକୁ ଗଲେ ଦେଖିପାରିବେ କ'ଣ କ'ଣ ପଡ଼ୁଛି। ତାପରେ ମୁଁ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ମୁଁ ଚାଉଳ ଆଗରୁ ବତୁରେଇ ଦେଇଛି, ଯେଉଁଟା ଆପଣ ବତୁରା ଚାଉଳରେ ମାନେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି କରିପାରିବେ। ଆଉ ମଧ୍ୟ ମାନେ ଚାଉଳକୁ ବତୁରେଇକି ତାକୁ ଶୁଖା କରିକି ଟିକେ ଗୁଣ୍ଡ କରିକି କରିପାରିବେ। ଏଥିରେ ଗୁଣ୍ଡ ଚାଉଳ ପକାଇଲେ ହେବ, ଆଉ ପେଷ୍ଟ କରିକି ଚାଉଳ ପକାଇଲେ ବି ହେବ। ସେ ଗୁଣ୍ଡ ଚାଉଳକୁ ବି ଆମେ କ'ଣ କରିବା କହିଲେ, ପାଣିରେ ବି ତାଙ୍କୁ ମାନେ ପାଣିରେ ବତୁରେଇକି, ମାନେ ଜଷ୍ଟ ପାଣିରେ ଗୋଳେଇ ଦେବା, ତାପରେ ଆମେ ଛାଡ଼ିବା। ଆଉ ଏଠି ଆମର ମା ନଡ଼ିଆ, ଆଖୁ, କନ୍ଦମୂଳ ପ୍ରାୟ ସବୁ କାଟି ଦେଉଛନ୍ତି। ସେ କାଟିକି ଯୋଗାଡ଼ କରିଦେଉଛନ୍ତି। ମୁଁ ତା ପୂର୍ବରୁ ବହୁତ ରୋଷେଇ, ସକାଳର ଟିଫିନ୍ ଖାଇବା ଆଉ ବେଳା ଖାଇବା, ଯିଏ ଯିଏ କିଏ କିଏ ଖାଇବେ, ମାନେ ହବି ଆଉ ବାପା ମା। ହବି ତ ଖାଆନ୍ତିନି, ସେ ଭୋଗ ଖାଇବେ। ଆଉ ବାପା ମା ସେମାନେ ଖାଇବେ ବୋଲି ମୁଁ ରୋଷେଇ କରିଦେଇଥିଲି। ଆଉ ଏଠି
ଏଟା ହେଉଛି ଚାଉଳ ପିଠଉ। ଏଥିରେ ଅଛି କୁରା ନଡ଼ିଆ, କଟା ନଡ଼ିଆ ଆଉ ବାଦାମ ଆଉ ସରି କ'ଣ ଆଖୁ ଆଉ କନ୍ଦମୂଳ। ଏଠି ଆମର ଭୋଗ ପାଇଁ ନିଆହେଇଛି ଛୁଙ୍କ ପାଇଁ ଜିରା ଆଉ ତେଜପତ୍ର, ଏଠି ଗୁଡ଼, ଏଠି ଅମୁଲ ପଡ଼ିବ। ଆଉ ପିଞ୍ଚଟା ଆମର ସେଥିରେ ହଳଦୀ ପଡ଼ିବ, ଲୁଣ ପଡ଼ିବ। ଆଉ ଏଥିରେ ଅଛି ଗୁଜୁରାତି ଗୁଣ୍ଡ, ଏଥିରେ ଗୋଲମରିଚ ଗୁଣ୍ଡ, ଆଉ ବାସ୍ ସେତିକି। ଆଉ ଛୁଙ୍କ ପାଇଁ ଘିଅ ଦିଆହେବ। ଆଉ ଆମର ଚିନି ନିଆହେଇନି, ଗୁଡ଼ ନିଆହେଇଛି, ବାସ୍ ସେତିକି।
ଏ କଣ୍ଟା ପଶିବରେ, ହେତିକି ଦେ। ନାହିଁ, ଆଉ ଦେନି।
ସେତିକି ବନ୍ଦ କର, ବନ୍ଦ କର।
ପୁରା ଗାଳି ହଉଛି ବଇକିରି। ବସ। ଗାଡ଼ିଟା ହେଲେ ନା ଉଠା।
ପୂଜା କରିଦେବି।
ଆଗ ଧୂପକାଠି ଲଗା, ସିନ୍ଦୁର ଟିକେ
ଲଗେଇବି ହେଡୁ ହଣ୍ଡା।
ହଁ, ସିନ୍ଦୁର ଟିକେ ଏଇ ପୂର୍ବ ପଟକୁ ଧୂପକାଠି ଟିକେ ଦେଇ ଦେଇକିରି ଲଗେଇଦେ। ଏଇପଟକୁ ରହିକିରି ବୁଲା। ନା କି ସାରିନି ଧୂପକାଠି ଦେଇ।
ଜେଜେମା, କଣ କରୁଛ?
ବସିଛି।
ଏନେ ଏନେ ବୋଲେ ଇଏ କରିବ, ହୁଲ ହୁଲି ଦବ।
ହଁ।
ଏଇଟା ଦେଖ ଆଡୁ, ଏଇଟା ଦେଖ ଝିଅ।
କି କଥା ହଉଛି କେଜାଣି ଗୋ ମା। ଚୁଲି ବଡ ବୁଢା ପଡ ଗୋଟେ କଥା ଧୀରେ ଧୀରେ ଖାଲି କରିବୁ।
ଏଇଟା ମତେ ବଡ ବଡ ଲାଗୁଛି।
ହଁ, କିଟା ବଡ ବଡ?
ଏଇଟା ଏଇଟା।
ହଁ।
ଏଇଟା ଏଇଟା।
ଛିଙ୍କା ନଦେଲେ ଜାଲଟା ପାଇବ କି? ଗୋଟେ ଗୋଟେ ଦେ, ଗୋଟେ ଗୋଟେ ଓଲି ଦେ, ଯୋଡ଼େ ଯୋଡ଼େ ଦେଇଯିବ।
ସବୁ ଯୋଡ଼େ ଯୋଡ଼େ ଦେଇଛି। ଏଇ ଉଞ୍ଚା ଉଞ୍ଚା ବେଶୀ ଲାଗୁଛି।
ଏପଟେ ଗୋଟେ ଓଲି ଦେ, ଏପଟେ ଗୋଟେ ଓଲି ଦେ, ଗୋଟେ ଗୋଟେ ଥାଉ।
ଆଗରୁ।
ଗୋଟେ ଗୋଟେ ଦେ।
ଏପଟେ ଗୋଟେ ଦେ। ଆଁ, ଆମ୍ବ ଡାଳ କୋଉଠୁ ଆଣିବି ମୁଇଁ? ହାଡ଼େ ଯୋଉଟା ନ ରୁଆ ଗଛ, ରୁଆ ଗଛ ଗୁଡ଼ା ଫୁଲଟା ଦିଅ, ଫୁଲ ମାଳଟା ଦିଅ, ଫୁଲ ମାଳ ଦେ, ଆମ୍ବ ଡାଳ କେ ଦିଏ, ଫୁଲ ଡାଳ, ଫୁଲ ମାଳ ଦେ, ଆମ୍ବ ଡାଳ କେ ଦିଏ।
ଫୁଲ ମାଳ ଦେଇଥିଲି, ଫୁଲ ଫୁଲ।
ଆମ୍ବ ନାହିଁ, ଆମ୍ବ ଡାଳ ନାହିଁ, ଫୁଲ ମାଳ ଦେ। ହେରା ଯେ ଆମ୍ବ ତୋରଣ।
ଏଇ ପୁଅ, ଯା ତୁ ହାଡେ।
ତମର ଗଳା ବାଜେ କି?
ତାତି ଯାଉଛି।
ତାତି ଯାଉ କି ତାତି ଯାଉ।
ତାତି ଯାଉ।
ଦେଖିଦବ, ସେତିକି ଦେଇଦିଅ ଖାଲି, ବେକାର ଖାଲି ନଷ୍ଟ ହବ। ନାଇଁ, ପଟକେ ଯାଉଛି ଭାରି।
କପଡ଼ାଟା, ସଫା କପଡ଼ାଟା।
ହୁଁ, ବାକି ମା ଏଇଟା ଟିକେ ଦେଇଛି ହେଲା।
ମା।
ଡେକ୍ଚି ଦେଇଛି ପାଣି, ପାଣି ଡେକ୍ଚି ଏଥିରେ ବୋଲେ ଆଉ ସେତିକି ହବ।
ଆଉ ମୁଁ ଜାଣିବା ଧୋଇକିରି ଦବ।
ଦେ।
ହଁ, ସେତିକି।
ଏଇଟା ଏଇଟା।
ହଁ, ସେଟା ମୁହଁ ଟିକେ ଦେଇଥା, ଆର ପଟା ଦଉନା।
ଏପଟେ କାଲିରେ ଠିକ।
ହଁ, ହବ, କିଛି ନାହିଁ।
ହଣ୍ଡାଟା ଗୋଟେ ଗୋଟେ ପଡୁଛି ନା?
ହବ, ଆଉ କିଛି।
ଏଇପଟକୁ।
ହଁ ମାମା, ପଡିବ ପଡିବ, ଦେଖିକିନି ଦେଖିକିନି ଟିକେ।
ହଲୁନି।
ବଇବ ଏଇପଟେ।
ଏପଟେ କହିବି।
ହଁ।
ହୁଁ।
ଏଇପଟକୁ ଡାଙ୍ଗଟା ଟିକେ ପ୍ରେସର ପାଇବ, ସେପଟକୁ ବେଶୀ ଉଶ୍ୱାସ ଦବ। ଖାଲି ଧୀରେ ଧୀରେ ତଳଟା ଖାଲି ଘୁରୁଥିବ ଧୀରେ ଧୀରେ।
ପଡିବନି ମା।
ଅଳ୍ପ।
କରିଛ ଠିକରେ, ପଡିବନି। ଏଇ କାଠଟା ଯଦି ପୋଡ଼ିଯିବ।
ଦେ, ପକେଇଦେ ତଳକୁ, ଆପଣ ଜାଳ ପାଇବନି ଯାଇଥିବେ।
ନାଇଁ ନାଇଁ, ପକେଇବିନି।
ଗାଡ଼ ଖୋଲିଲେ ନା ଜାଳ ପାଏ।
ଏଥିରେ ଜାଳ ପାଇବନି।
ଗାଡ଼ ଖୋଲିଲେ ଜାଳଟା ପାଏ।
ପାଣି ତାତିଲାନି, ଆଜି ଅମୁଲ ପକେଇବି।
ହଁ, ଅମୁଲ ପକା।
ହଁ, ହିନ୍ଦୀ।
ମାର ଗୋଟେ ନା ମାର।
ମୁଁ ସାଙ୍ଗ କରିଦେଲି, କିଛି ହେଇନଥିଲା ଏଥର। ଧୀରେ ଧୀରେ।
ପାଣି ତାତିଗଲେ ମୁଣ୍ଡ ହବ।
ହଁ ହଁ, ଜାଣିଛି।
ତରବର କିଛି ହବନି।
ନାଇଁ ନାଇଁ, ତରବର ଅମୁଲ।
I non ମାମା, ଦେଖ କଣ ଯାଉଛି।
ଧୀରେ ଧୀରେ କରୁଛୁ ତ?
କରୁଛି।
ଦେ ମତେ ଟିକେ।
ବାହାରିବ ମାମା, ନିଆଁ ରହିଲି ଭିଲି ଭିଲି ଯାଉଛି।
ନାଲି ବି ଯାଉଛି।
ହୁଁ।
ନାଇଁ।
ତାର କିଛି
ହଳଦୀ ମାରୁଆଟା ଦେଇଛୁ।
ତା ଭିତରେ କି ତା କି କେତା ଆସିଲି।
ମିଠା ଆଉ ଦେଇସାରିଲେ ଗୁଜୁରାତିକୁ।
ମାମା, ତା ତଲେ ଆସିଲି କି କେତା ଗୋଟେ କି କେତା ଦେଇକି ଆସିଲି।
ଚୁପ ରହ। ଏ କେମିତି ମାମା।
ଏଇ ଛୁଆଟା କିଛି ମାନୁନି, ଛାଡ଼ି ହଉଛି କରା କରା।
ବାପା ତ ଖାଇବ ଦି ମାର, ସେତେବେଳେ ଜାଣିବ।
ଆଉ ତ କାକା ସେମିତି।
ତୁ ଚୁପ ରହ ମ।
ଧୀରେ ଧୀରେ ଚଲା।
କିଛି ବନେଇ
ତ ଆଖି ପୂର୍ବ ବହିଆ ଯା ଭାରି।
ଝିଅ, ଫଟୋ ଭିଡ଼ିଓ କାଟି ଫଟୋ।
ତୁମେ ଏଇ ଯେ ତ ସିନ୍ଦୁର କମ ଦେଇଛ। ମାମା, ତମର ବନ୍ଦ କରିଦେଇଛ।
ହଁ, ବନ୍ଦ ତ କରିଛି।
ଟ୍ୟୁବ ଧନି, ଟ୍ୟୁବ ଉପରେ ରଖିଦେ।
ମାମା, କଣ କରିବି?
ସମସ୍ତଙ୍କର ଜେଜେମା।
ନେ ନା, ଏ କାଗଜ ନେ, ହେଇ ଚୁଲି
ଥଣ୍ଡା।
ଏ କାଗଜ ନେ। ନେ। ହଁ, ହେଟା ଚୁଲିରେ ଜାଳି ଦେ। ଅଳିଆ କଲେ ପିଟି ପକେଇବି। ଯା, ଏଇଟା ଅମୁଲର କାଗଜ ପଡିଛି, ସବୁ ପୁରେଇ ଦବ ଚୁଲିରେ, ପୋଡିଯିବ ଯା। ଅମୁଲ କାଗଜ, ଅମୁଲ କାଗଜ ଆଉ
ଇଆଡ଼େ
କର।
ତୁ ଅଇଁଠା ହାତ ହେଇଯିବ ଝିଅ, ଅଇଁଠା ହାତ ହେଇଯିବ, ଯା ଯା ଆଡ଼େ। ହଁ। ତଳକୁ ଚାଲ।
କରୁଛନ୍ତି ଖଣ୍ଡ ମଣ୍ଡଳ ଖାଲି ଚୋପା କରିକିରି। ନମ ଶିବାୟ କହିବେ।
ଚିନ୍ମୟ, ଟିକେ ଧର।
ଟିକେ ଆଉ। ଦୀପ ଲଗେଇ ସାର। ହଁ, ଧୂପକାଠି ଯୋଡ଼ା ନହେଲେ।
ଖାଲି କଣ?
ଚାଣ୍ଡ।
ଆଣିବି କି?
ଠାକୁର ହେ ଉପରକୁ ଦବ। ତୁଳସୀ ପତ୍ରଟା ନା।
ଭିଡ଼ିଓ ନଷ୍ଟ ହେଇଯିବ।
ହୁଁ।
Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ।
ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ଆଉ ଏବେ ଆମେ ଗାଁରୁ ବାହାରିଲୁ କ୍ୱାର୍ଟର ପାଖକୁ ଯିବା ପାଇଁ, ତେଣୁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ସେଠି ବହୁତ ସାରା କାମ। ଆକ୍ଚୁଆଲି ମୁଁ କହିଥିଲି ଯେଉଁ ବାହାରକୁ ଯିବାର ଅଛି, ଆମେ ଯିବୁ, ଯେଉଁଟା ଆସିବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଘରକୁ ଗଲେ ପ୍ୟାକିଂ ପତ୍ର କରିବୁ, କାରଣ ଏଠି ଆମର କିଛି ଡ୍ରେସ୍ ପ୍ୟାଣ୍ଟ ସାର୍ଟ ନାହିଁ। ତେଣୁ ସେଠି ଗଲେ ପ୍ୟାକିଂ କରିବୁ। ଲଗେଜ୍ ଫଗେଜ୍ ସବୁ ସେଠି ରହିଯାଇଛି, ଆଉ ଯାହା ବି ଜିନିଷ ସବୁ ସେଠି ଅଛି, କାରଣ ଏଠି ଅଳ୍ପ ଜିନିଷ ଯାହା ଲୁଗାପଟା, କିନ୍ତୁ ବାହାରକୁ ଯିବୁ ଡ୍ରେସ୍ ଧରିକି ଯିବୁ। ତେଣୁ ଚାଲନ୍ତୁ ଆଜି ତେବେ ଏଠିକି ଏବେ ସରିଗଲା, ମାନେ କ'ଣ କହିଲେ ଆଉ ଆସିବିନି, ବହୁତ ଦିନ ରହିଗଲେଣି। ଆଉ ଏବେ ଯିବି କ୍ୱାର୍ଟର ପାଖକୁ। ତେଣୁ ଚାଲନ୍ତୁ ଆଜି ଯିବା। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କ'ଣ, ଯଦି ଦେଖିନାହାନ୍ତି ମୋ ଚ୍ୟାନେଲକୁ ଯାଇକି ଦେଖିବେ। ମୁଁ ଧବଳେଶ୍ୱର ଯେଉଁ ଓଷା କରିଛି ଘରେ କରିଛି। ଆଉ ଯଦି ଭିଡ଼ିଓଟା ଦେଖିନାହାନ୍ତି ତେବେ ଯାଇକି ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଧବଳେଶ୍ଵର ଓଷା ଯେଉଁଦିନ ସରୁଛି ଆମେ ସେଇଦିନ ଉପରବେଳା ହିଁ, ମାନେ ଏଇଟା ଉପରବେଳାର ଭିଡ଼ିଓ, ଏବେ ଯାଉଛୁ। ଆଉ ଘରୁ ଭୋଗ ଧରିକି ବି ଯାଉଛୁ, ଯେଉଁଟା ମାନେ ଆମର ଏଠି ଧବଳେଶ୍ଵର ଓଷା କଲେ ସେଇ ଭୋଗ ହିଁ ଦିନସାରା ଖାଇକି ରହିବ। ସେ ଭୋଗଟା ମୁଁ ଧରିକି ଯାଉଛି, ଯେଉଁଟା ରାତିକି ବି ମଧ୍ୟ ଖାଇବି। ଆଉ ତେବେ ଚାଲନ୍ତୁ ଆଜି ଯିବା, ଦେଖିବା ସେଠି ଘରର ହାଲତ କ'ଣ। କାରଣ ମଝିରେ ମୁଁ ଯାଇଥିଲି ଥରଟେ ହସ୍ପିଟାଲ ଯେଉଁ ଯାଇଥିଲି, ସେଇଥର ଯାଇକି ଘର ଟିକେ ଝାଡ଼ୁ ଝାପଟ କରିଦେଇଥିଲି, ମାନେ ଝାଡ଼ୁ ମାରିଦେଇଥିଲି। ତେଣୁ ବେଶୀ ଡଷ୍ଟ ହେଇନି। ଆଜି ବି ମୁଁ କ୍ଲିନ୍ କରିବିନି, ଦେଖିବା ଖାଲି ପୋଛା ମାରିଦେବା, କାରଣ ଆଜି ରାତି ହିଁ ଆମେ ବାହାରିକି ଯିବୁ, ଯେଉଁଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମିଳିଯିବ ସେଇ ବ୍ଲଗ୍ଟା। ତେଣୁ ଚାଲନ୍ତୁ ଆଜି ଯିବା, ଆଉ ପୁଣି ମାନେ ଦେଖାହେବ କ୍ୱାର୍ଟର ପାଖରେ।